ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ। ମୁଁ ଆଇଏମ୍ବିର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରର ଅଧ୍ୟକ୍ଷ, ଚେୟାରମ୍ୟାନ୍।
କ'ଣ କହିବେ ଆପଣ, ଯେଉଁ 30ତମ ଆନୁଆଲ୍ ଫଙ୍କସନ୍ ହେଉଥିଲା?
30ତମ ଆନୁଆଲ୍ ଫଙ୍କସନ୍ ତ ହେବ ଅଗଷ୍ଟରେ। ଏଇଟା 30ତମ, ଏଇଟା ହେଉଛି ଆମର 22ତମ ଆନୁଆଲ୍ ଫିଏଷ୍ଟା, ବୁଝିଲେ କି? ଏଇ ଯେଉଁ ଫିଏଷ୍ଟା ହେଲା ଆପଣଙ୍କର ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଆଉ ଏକ୍ସପ୍ରେସନ୍ ଯେମିତି ପିଲାଙ୍କର, ସେମାନେ ପିଲାମାନଙ୍କର ଗୋଟେ କଲଚରାଲ୍ ପ୍ରୋଗ୍ରାମ୍। ତା ଛଡ଼ା ଏଇଟା ହେଲା 29 ବର୍ଷର ଆନୁଆଲ୍ ଫଙ୍କସନ୍। 30 ବର୍ଷ ଆର ବର୍ଷ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ସମସ୍ତ ସାଥୀ ଆମର ଯେଉଁମାନେ ଅଛନ୍ତି, ଆମର ୱେଲ୍ ୱିଶର, ତାଙ୍କର ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟସ୍, ଫ୍ୟାକଲ୍ଟି, ସମସ୍ତଙ୍କୁ ମୋର ଅନ୍ତରଙ୍ଗ ଶୁଭେଚ୍ଛା। ତାପରେ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଯେଉଁ ଭୁବନେଶ୍ୱର, ଇଏ କ'ଣ ନା ଆମେ ସବୁ ଚାହୁଁ କିଭଳି ଭାବେ ମଧ୍ୟବିତ୍ତ ପରିବାରର ପିଲାମାନେ ଆସିବେ, ପାଠ ପଢ଼ିବାର ସୁଯୋଗ ପାଇବେ। ତାଙ୍କ ପାଇଁ ବହୁତ ରିଜନେବୁଲ୍ ରିହାତିରେ ତାଙ୍କର ଫିସ୍ ଦିଆଯାଏ ଏବଂ ସେମାନେ କେମିତି ନିଜକୁ ସମାଜରେ ଗଢ଼ି ତୋଳିବେ। ଜଣେ ଜଣେ ମ୍ୟାନେଜମେଣ୍ଟ ପାଠ ପଢ଼ି ଭଲ ଭାବେ ଜଣେ ଜଣେ ଭଲ ମ୍ୟାନେଜର ହେବେ, କର୍ପୋରେଟ୍ ସେକ୍ଟରରେ କାମ କରିବେ, ଏଜୁକେସନ୍ ସେକ୍ଟରରେ କାମ କରିବେ, ବିଭିନ୍ନ କମ୍ପାନୀ ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠା କରିବେ। ଆଉ କିଛି କିଛି ନିଜେ ତାଙ୍କର ମଧ୍ୟ ନିଜ ସ୍ୱଇଚ୍ଛାରେ, ସ୍ୱବୃତ୍ତିରେ ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ କରନ୍ତି।
ନାଁ ଶରତ କୁମାର ଦାସ। ମୁଁ ଭାରତୀୟ ରାଜସ୍ୱ ସେବାରେ ଥିଲି। 1986 ବ୍ୟାଚ୍ର IRS officer. ଭୁବନେଶ୍ୱରରେ ପ୍ରିନ୍ସିପାଲ କମିଶନର ଥିଲି, କଟକରେ ମଧ୍ୟ କମିଶନର ଥିଲି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର। ମୁଁ ରିଟାୟାର କରିସାରିଲିଣି।
କ'ଣ କହିବେ ଆଜି ଯେଉଁ
ନାଇଁ, ଆଜି ଏଠି ଯେଉଁ ଆଇଏମ୍ଏସ୍ର ଯେଉଁ ହେଉଛି, 30 ବର୍ଷ ହେଇଗଲା ଆଇଏମ୍ଏସ୍କୁ। 1995 ମସିହାରେ ଆଇଏମ୍ଏସ୍ ପ୍ରତିଷ୍ଠିତ ହେଇଥିଲା ସ୍ୱର୍ଗତ ଗଙ୍ଗାଧର ସାହୁଙ୍କ ଦ୍ୱାରା, ଯିଏ ଓଡ଼ିଶାର ପ୍ରଥମ କଷ୍ଟ ଆକାଉଣ୍ଟାଣ୍ଟ ଥିଲେ। ଏବଂ ଏ କଲେଜଟି ସେଇଦିନଠୁ ଚାଲି ଆସିଛି। 30 ବର୍ଷ ହେଲାଣି କଲେଜ ଚାଲି ଆସିଛି। ଏଠି ମ୍ୟାନେଜମେଣ୍ଟ ପାଠ ପଢ଼ା ହେଉଛି, ବିଭିନ୍ନ କୋର୍ସ ଅଛି, ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ମଧ୍ୟ ଅଛି। ଯଦିଓ ଅର୍ଗାନାଇଜେସନଟି ଛୋଟ, ତଥାପି ଏଠି କ୍ୱାଲିଟି ଏଜୁକେସନ୍ ଦିଆଯାଏ। ଏବଂ ଆଜି ତାଙ୍କର ଆନୁଆଲ୍ ଫଙ୍କସନ୍କୁ ମୋତେ ସେମାନେ ମୁଖ୍ୟ ଅତିଥି କରି ଡାକିଥିଲେ ଏବଂ ମୁଁ ଏଠାକୁ ଆସି ଅତ୍ୟନ୍ତ
I am Professor Doctor Trilochan Nayak, Director IMB. ଆଜି ଆମର ଆଇଏମ୍ବି ଫିଏଷ୍ଟା 2025 ଅନୁଷ୍ଠିତ ହେଉଛି। ଆଇଏମ୍ବି 1995 ମସିହାର ମ୍ୟାନେଜମେଣ୍ଟ କଲେଜ। ଏ କଲେଜର ମୂଳ ଲକ୍ଷ୍ୟ ହେଲା କ୍ୱାଲିଟି ଏଜୁକେସନ୍ ଆଉ କ୍ୱାଲିଟି ପ୍ଲେସମେଣ୍ଟ। ଏ ଯେଉଁ ଆନୁଆଲ୍ ଫଙ୍କସନ୍ ଆମେ ପ୍ରତିବର୍ଷ କରୁ, ପିଲାର ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯାହା ସବୁ ଘଟିଥାଏ, ଯେଉଁ କମ୍ପିଟିସନ୍ ଥାଏ, ସ୍ପୋର୍ଟସ୍ ହେଉ, କଳା ହେଉ, ସଂସ୍କୃତି ହେଉ, ଟ୍ରାଡ଼ିସନ୍ ହେଉ, ଆମେ ତାକୁ ନେଇକି ଆମେ ସବୁ କମ୍ପିଟିସନ୍ କରାଇଥାଉ। ଇନଡୋର୍ ଗେମ୍ ହେଲା, କ୍ୟାରମ୍, ଚେସ୍, ଯାହା ବି ହେଲା, ଡ୍ୟାନ୍ସ ହେଲା, ତାର ଯେଉଁ କମ୍ପିଟିସନ୍ କରି ଆନୁଆଲ୍ ଫଙ୍କସନ୍ରେ ସବୁ ପିଲାମାନଙ୍କୁ ପ୍ରାଇଜ୍ ଦିଆଯାଇଥାଏ, ଯାହାଦ୍ୱାରା କି ତାଙ୍କର ଗୋଟେ ସ୍ପିରିଟ୍ ରୁହେ ଯେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିର ନିହାତି ଜରୁରୀ।
ସମସ୍ତଙ୍କୁ। ମୁଁ ହେଲି ରିତେନ ପଟ୍ଟନାୟକ, ଗୋଟେ ଛୋଟ ମୋଟ କଳାକାର। ମୁଁ ଷ୍ଟାଣ୍ଡଅପ୍ କମେଡ଼ି କରେ। ତ ଆଜିକାଲି ଡେଟ୍ରେ ଷ୍ଟାଣ୍ଡଅପ୍ କମେଡ଼ି ବହୁତ ଅଲଗା ହିସାବରେ ଯାଉଛି। ସାର୍ ବି କହିଗଲେ କୁଣାଲ କାମରା ନାଁଟା, ବଟ୍ ସେମିତି କିଛି ମୁଁ ପଲିଟିକାଲି କିଛି କହୁନି କି ମାନେ ମୋର କମେଡ଼ି ଟିକେ ଅଲଗା। ମୁଁ ସମସ୍ତଙ୍କ ଇଣ୍ଡିଭିଜୁଆଲ ଆର୍ଟିଷ୍ଟ ହିସାବରେ ଥାଏ। ବଟ୍ ଆଜି ଏଠିକି ଡାକିଥିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଅର୍ଲି ଷ୍ଟେଜ୍ରେ, ମାନେ ବହୁତ କିଛି ସମୟ ହେବ ହିଁ ଆମେ ଷ୍ଟାର୍ଟ କରିଛୁ, 2020ରୁ ହେବ ଓଡ଼ିଆରେ ଷ୍ଟାର୍ଟ କରିଛୁ। ତ ଏତେ ବଡ଼ କଲେଜରୁ ଏମିତି ସମ୍ମାନିତ କରିକି ଆଉ ଚାନ୍ସ ଦେଲେ କିଛି କହିବା ପାଇଁ, ତ ଏଇଟା ବହୁତ ବଡ଼ ଜିନିଷ ମୋ ପାଇଁ। ତ ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଥିଲା। ବହୁତ ସାରା ମୋର ନିଜର କଲେଜ ଟାଇମ୍ କଥା ମନେ ପଡ଼ିଗଲା, ଯେଉଁ ଆୱାର୍ଡ଼ ଶୋ ଆଉ ଯେତେ ବି ସ୍ପୋର୍ଟସରେ ଏତେ ସାରା ପାଇଲେ, ମୁଁ ତ କିଛି ପାଇନଥିଲି। ତ ସେସବୁ ମନେ ପଡ଼ିଗଲା, ତ ବହୁତ ଖୁସି ଲାଗୁଛି। ଏବେ ଆଉ ଥରେ ପୁଣି କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେବ।
ଷ୍ଟାଣ୍ଡଅପ୍ କମେଡି କ'ଣ ମସଲା ଦେଲେ ଟିକେ କମେଡି ଆମେ
ନାଇଁ, ହେଇନି, ମୋ ଷ୍ଟାଣ୍ଡଅପ୍ଟା ହେଇନି। ତ ଏଇ ଟି ବ୍ରେକ୍ ପରେ ହିଁ ମୋର ହେବ ମସଲାଟା।
ଆରମ୍ଭଟା ଏଇଟା କରିବି, ଏଇଠି ଦେଖିବି।